ବ୍ରହ୍ମପୁରରେ ପୁଣି ଗଡ଼ିଲା ମୁଣ୍ଡ। ବଡ଼ବଜାର ଥାନା ଜଗବନ୍ଧୁ ସାହି ଆପାର୍ଟମେଣ୍ଟ ପାଖରେ ଯୁବକଙ୍କୁ ହାଣି ନିର୍ମମ ହତ୍ୟା। ମୃତ ଯୁବକର ନାଁ ଲଡୁ ବୋଲି ଜଣାପଡ଼ିଛି। ହତ୍ୟା ଉଦ୍ୟମ ଘଟଣାରେ ଗତ କିଛି ଦିନ ତଳେ ଜେଲ୍ରୁ ଫେରିଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, କେତେବେଳେ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି?
ମଧୁ, ଦେଖନ୍ତୁ, ବ୍ରହ୍ମପୁର ସହରରେ ପୁଣି ଆଉ ଏକ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଦେଖିବାକୁ ମିଳିଛି। କାହିଁକି ଜଣେ ଯୁବକକୁ କିଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ମୋର ସହଯୋଗୀ ଆଲୋକ, ଏ ହେଉଛି ଚିତ୍ର ଦେଖନ୍ତୁ। ପୁଲିସ ଏଠି ମୁତୟନ ଅଛନ୍ତି, ପୁଲିସ ମଧ୍ୟ ବର୍ତ୍ତମାନ ଜଗିଛି ଏବଂ ଡେଡ୍ ବଡିକି ପୁଲିସ ଜବତ କରି ଅଧିକ ତଦନ୍ତ କରୁଛି। ଯେଉଁଭଳି ଭାବେ ଚିତ୍ର ଟିକେ ମୁଁ ଦେଖିବା ପାଇଁ କହିବି ମୋର ସହଯୋଗୀ ଆଲୋକଙ୍କୁ, ଇଏ ହେଉଛି ସେଇ ଅଞ୍ଚଳ ଯେଉଁଟାକି ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା ଆମେ କହିପାରିବା। ଦେଖନ୍ତୁ, ଏ ରକ୍ତ ଚିହ୍ନ ପୁରା ପାଖାପାଖି 100 ମିଟର ପର୍ଯ୍ୟନ୍ତ ରକ୍ତ ଚିହ୍ନ ଯାଇଛି। ତାର ଅର୍ଥ ହେଉଛି ଦାଣ୍ଡ ମଝିରେ ଗଡ଼ାଇ ଗଡ଼ାଇ ଏମାନଙ୍କୁ ଆକ୍ରମଣ କରି ହତ୍ୟା କରିଛି ବୋଲି କହିପାରିବା। ଏବଂ ଯେହେତୁ ପୁଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି, ଡେଡ୍ ବଡିକି ବର୍ତ୍ତମାନ ଜବତ କରିକି ଅଧିକ ତଦନ୍ତ କରୁଛି। ଯାହା ସୂଚନା ରହିଛି ଯେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗତ କିଛି ଦିନ ତଳେ ସିଏ ଜେଲରୁ ଫେରିଥିଲା। ହାଫ୍ ମର୍ଡର କେସ୍ରେ ସେ ଜେଲ୍ ଯାଇଥିଲା ଏବଂ 3-4 ଦିନ ପରେ ଫେରିବା ପରେ ତାକୁ ହତ୍ୟା କରାଯାଇଛି। ତ ଏଠୁ ଗୋଟେ ପୁଲିସ ଅନୁମାନ କରୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥାଇପାରେ। ଯେହେତୁ ଡେଡ୍ ବଡିକି ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଇଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି, ତେଣୁକରି ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ପ୍ରକୃତରେ କୌଣସି କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି। ଏବଂ ଏ ଚିତ୍ର ଆଉ ଟିକେ ଦେଖେଇବି, ଦେଖନ୍ତୁ, ଏଇଠି ମଧ୍ୟ ଚପଲ ମଧ୍ୟ ରହିଛି ଏବଂ ଗୋଟିଏ ଚପଲ ଏଇଠି ଏବଂ ଅନ୍ୟ ଚପଲଟିଏ ଆର ପାଖରେ ମଧ୍ୟ ରହିଛି। ଯେଉଁଭଳି ଭାବେ ଏ ଚିତ୍ର ବୟାନ କରୁଛି ଯେ ନିଶ୍ଚିତ ରୂପେ ଦାଣ୍ଡ ମଝିରେ, ଜଗବନ୍ଧୁ ସାହି ଅଞ୍ଚଳର ଦାଣ୍ଡ ମଝିରେ କିଭଳି ଭାବେ ଯୁବକକୁ ଗଡ଼ାଇ ଗଡ଼ାଇ ହତ୍ୟା କରିଛି, ଏ ଚିତ୍ରରୁ ବୟାନ ଯାଇପଡ଼ିଛି। ଏବଂ ପୁଲିସ ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଯୁବକକୁ କାହିଁକି ହତ୍ୟା କରାଗଲା।
ନିହାତି ଭାବରେ ପ୍ରାଥମିକ ସନ୍ଦେହ ତ କରାଯାଉଛି ପୂର୍ବ ଶତ୍ରୁତା ରହିଥାଇପାରେ, ତେଣୁ ପୋଲିସର ତଦନ୍ତରୁ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।